ସି.ପି.ରାଧାକ୍ରିଷ୍ଣନ ହେଲେ ଦେଶର ନୂଆ ଉପରାଷ୍ଟ୍ରପତି। ଆଜି ଉପରାଷ୍ଟ୍ରପତି ପଦବୀ ପାଇଁ ନିର୍ବାଚନ ହେଉଥିଲା। 10ଟାରୁ ଆରମ୍ଭ ହୋଇ 5ଟା ପର୍ଯ୍ୟନ୍ତ ନିର୍ବାଚନ ଚାଲୁ ରହିଥିଲା। ଗୋଟିଏ ବାଲାଟ ବକ୍ସ ବ୍ୟବହାର ହୋଇଥିଲା। ଲୋକସଭା ଏବଂ ରାଜ୍ୟସଭାର ମୋଟ 781 ଜଣ ସାଂସଦ ଭୋଟ ଦେବାର ବ୍ୟବସ୍ଥା ରହିଥିଲା, ଯାହା ମଧ୍ୟରୁ 767 ଜଣ ସାଂସଦ ଭୋଟ ଦେଇଥିଲେ, ଯାହା ଭିତରୁ 15ଟି ଭୋଟ ଖାରଜ ହୋଇଯାଇଥିଲା ଏବଂ ଗଣନା ପରେ 452 ଖଣ୍ଡ ପ୍ରଥମ ପସନ୍ଦର ଭୋଟ ସହିତ ସି.ପି.ରାଧାକ୍ରିଷ୍ଣନ ଦେଶର ନୂଆ ଉପରାଷ୍ଟ୍ରପତି ପଦବୀ ପାଇଁ ବଛା ଯାଇଛନ୍ତି। କେବଳ ସେତିକି ନୁହଁ, ବି ସୁଦର୍ଶନ ରେଡ୍ଡି ଇଣ୍ଡିଆ ମେଣ୍ଟର ପ୍ରାର୍ଥୀଙ୍କୁ 300 ଖଣ୍ଡ ଭୋଟ ମିଳିଛି ଏବଂ ମୋଟ 767 ଖଣ୍ଡ ଭୋଟ ପଡ଼ିଥିଲା ଏବଂ ଏହି 767 ଖଣ୍ଡ ଭୋଟ ମଧ୍ୟରୁ 452 ଖଣ୍ଡ ପ୍ରଥମ ପସନ୍ଦର ଭୋଟ ସି.ପି.ରାଧାକ୍ରିଷ୍ଣନଙ୍କ ସପକ୍ଷରେ ରହିଥିଲା ଏବଂ 300 ଖଣ୍ଡ ପ୍ରଥମ ପସନ୍ଦର ଭୋଟ ବି ସୁଦର୍ଶନ ରେଡ୍ଡି, ଯିଏ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ଥିଲେ, ତାଙ୍କ ସପକ୍ଷରେ ରହିଥିଲା। ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀ ସି.ପି.ରାଧାକ୍ରିଷ୍ଣନ ବାଜିମାତ କରିଛନ୍ତି। ସି.ପି.ରାଧାକ୍ରିଷ୍ଣନ ତାମିଲନାଡୁରୁ ଆସନ୍ତି। ଆରଏସଏସ୍ ସହିତ ତାଙ୍କର ସମ୍ପର୍କ ରହିଛି। ଜନସଂଘ ସମୟରୁ ସେ ରାଜନୀତିରେ ଜଡ଼ିତ ରହିଛନ୍ତି। ସେ ସାଂସଦ ମଧ୍ୟ ରହିଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟର ରାଜ୍ୟପାଳ ମଧ୍ୟ ରହିଥିଲେ ଏବଂ ଯେତେବେଳେ ଜଗଦୀପ ଧନକଡ଼ ଇସ୍ତଫା ପ୍ରଦାନ କଲେ, ଯୋଉ ଆକଳନ କରାଯାଉଥିଲା ଯେ କାହାକୁ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ବାଛିବ, ଶେଷରେ ତାମିଲନାଡୁରୁ ସି.ପି.ରାଧାକ୍ରିଷ୍ଣନଙ୍କର ଚେହେରା ସାମ୍ନାକୁ ଆଣିଥିଲା ଭାରତୀୟ ଜନତା ପାର୍ଟି। ଏନଡିଏର ପ୍ରାର୍ଥୀ ଭାବେ ସି.ପି.ରାଧାକ୍ରିଷ୍ଣନ ନିର୍ବାଚନ ଲଢୁଥିଲେ। ସେପଟେ ଇଣ୍ଡିଆ ମେଣ୍ଟ ମଧ୍ୟ ବି ସୁଦର୍ଶନ ରେଡ୍ଡୀଙ୍କୁ ଉପରାଷ୍ଟ୍ରପତି ନିର୍ବାଚନରେ ଚେହେରା କରିଥିଲା ଏବଂ ଆଜି ଯେତେବେଳେ ଉପରାଷ୍ଟ୍ରପତି ପଦବୀ ପାଇଁ ଭୋଟ ର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସକାଳ 10ଟାରୁ ଆରମ୍ଭ ହୋଇ 5ଟା ପର୍ଯ୍ୟନ୍ତ ଥିଲା। ଗୋଟିଏ ବାଲାଟ ବକ୍ସ ବ୍ୟବହାର କରାଯାଇଥିଲା। ସନ୍ଧ୍ୟା 6ଟା ସମୟରେ ଗଣତି ଆରମ୍ଭ ହୋଇଥିଲା। ଏବେ ଯେଉଁ ରେଜଲ୍ଟ ସାମ୍ନାକୁ ଆସୁଛି ଯେ ସି.ପି.ରାଧାକ୍ରିଷ୍ଣନ ଦେଶର ନୂଆ ଉପରାଷ୍ଟ୍ରପତି। ଏନଡିଏ ଉପରାଷ୍ଟ୍ରପତି ନିର୍ବାଚନରେ ବାଜିମାତ କରିଛି ଏବଂ ଏନଡିଏର ପ୍ରାର୍ଥୀ ସି.ପି.ରାଧାକ୍ରିଷ୍ଣନ ଦେଶର ନୂଆ ଉପରାଷ୍ଟ୍ରପତି ଭାବେ ବଛା ଯାଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 767 ଜଣ ଭୋଟ ଦେଇଥିଲେ ଏବଂ ଏହା ଭିତରୁ 452 ଖଣ୍ଡ ପ୍ରଥମ ପସନ୍ଦର ଭୋଟ ପାଇଁ ଉପରାଷ୍ଟ୍ରପତି ନିର୍ବାଚନରେ ବାଜି ମାରିଛନ୍ତି ଏନଡିଏ ସମର୍ଥିତ ପ୍ରାର୍ଥୀ ସି.ପି.ରାଧାକ୍ରିଷ୍ଣନ। ସି.ପି.ରାଧାକ୍ରିଷ୍ଣନ ହେଉଛନ୍ତି ଦେଶର ନୂଆ ଉପରାଷ୍ଟ୍ରପତି।